ଅପା, କ'ଣ ହେଇଛି? କାନ୍ଦୁଛ କାହିଁକି?
ନାଇଁ ଆନି, କିଛି ନାହିଁ। ଆନି, ଆକ୍ଚୁଆଲି ଘରେ ଯାହା ସବୁ ଘଟୁଛି କିଛି ବି ଠିକ୍ ଲାଗୁନି। ଛାଡ଼ ସେ କଥା ଆନି। ଆଚ୍ଛା, ଅନୁରାଧା କେମିତି ଅଛି? ତୁ ତା ହାତରେ ଅଏଣ୍ଟମେଣ୍ଟ ଲଗେଇଛୁ ନା ନାହିଁ?
ସେ ଏବେ ଶୋଇଛି ଅପା। ଅପା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ଆଜି ତମେ ସମସ୍ତଙ୍କ ସାମ୍ନାରେ ମୋତେ ସପୋର୍ଟ କଲ, ସମସ୍ତଙ୍କ ଆଗରେ ସାହସ କରି କିଛି କହିଲ, ସେଇଥିପାଇଁ।
ନାଇଁ ଆନି, ମୁଁ କାହାକୁ ସପୋର୍ଟ କରିନି କି କାହାକୁ ବିରୋଧ କରିକି କିଛି କହିନି। ମୋତେ ଯେଉଁଟା ଠିକ୍ ଲାଗିଲା ବାସ୍ ମୁଁ ସେୟା ହିଁ କହିଲି। ପରୋକ୍ଷ ଭାବରେ ତ ସେ ଅନୁରାଧା ମୋର ବହୁତ କ୍ଷତି କରିଛି, ଏମିତିକି ମୋର ଘର ସଂସାର ବି ଭାଙ୍ଗି ଦେଇଛି। କିନ୍ତୁ ଆନି, ସେ ସିଧାସଳଖ ତୋତେ ବହୁତ କଷ୍ଟ ଦେଇଛି। ତାପରେ ବି ଯଦି ମାନବିକତା ଦୃଷ୍ଟିକୋଣରୁ ତୁ ତାର ଏ ବିପଦ ସମୟରେ ତାକୁ ସାହାଯ୍ୟ କରିପାରିଲୁ, ତାହେଲେ ସେଇ ମାନବିକତା ଦୃଷ୍ଟିକୋଣରୁ ମୁଁ କ'ଣ ତାକୁ ସପୋର୍ଟ କରିପାରିବିନି? ସତ କହିବାକୁ ଗଲେ ଆନି, ମୁଁ ସେ ଅନୁରାଧାକୁ ବହୁତ ଘୃଣା କରେ, କିନ୍ତୁ ବର୍ତ୍ତମାନ ତାର ସେ ପୁରୁଣା ପ୍ରକୃତି ଆଉ ନାହିଁ। ତା ସାଙ୍ଗକୁ ପୁଣି ମାନସିକ ଆଉ ଶାରୀରିକ ଦୃଷ୍ଟିରୁ ସେ ଅକ୍ଷମ ମଧ୍ୟ। ତାର ଯଦି ଏ ବିପଦ ସମୟରେ ତାକୁ ଆମେ ସାହାଯ୍ୟ ନ କରିବା, ତାହେଲେ ତା ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିଯିବ?
ତମ ମୁହଁରୁ ଏ କଥା ଶୁଣି ବହୁତ ଖୁସି ଲାଗୁଛି ଅପା। ଆକ୍ଚୁଆଲି ମୁଁ ବି ବହୁତ କନଫ୍ୟୁଜ୍ ଥିଲି, ମୁଁ ଯାହା କରୁଛି ଠିକ୍ କରୁଛି ତ, ଅନୁରାଧାକୁ ସାହାଯ୍ୟ କରି କିଛି ଭୁଲ କରୁନି ତ?
ଆନି, ଏ ସମୟରେ ଏ ପ୍ରଶ୍ନ ଆଉ ମନ ଭିତରକୁ ଆଣିବା ଉଚିତ ନୁହଁ, କାରଣ ମୁଁ ବୁଝିସାରିଛି ତୁ ଯେଉଁ ରାସ୍ତାରେ ପାଦ ଦେଇଛୁ ସେଟା ଏକଦମ ଠିକ୍। ମୋର ବିଶ୍ୱାସ ଆନି, ତୁ ଦେଖିବୁ ଧୀରେ ଧୀରେ ଏ ଘରର ସମସ୍ତେ ତତେ ଠିକ୍ ବୁଝିବେ ଆଉ ସମସ୍ତେ ତତେ ସପୋର୍ଟ କରି ଆସିକି ତୋ ପାଖରେ ଠିଆ ହେବେ।
ଅନୁ, ଅନୁ ଉଠ, ଅନୁ, ଅନୁ ଉଠ, ଅନୁ, ଅନୁ, ଉଠ, ସକାଳ ହେଲାଣି ପରା, ଉଠ ଅନୁ, ଉଠ, ଉଠେ, ଉଠ, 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 ଉଠ।
ସକାଳ ହେଇଗଲାଣି।
ଖାଲି ସକାଳ ହେଇନି, ବାହାର ଯାଇକି ଦେଖ, ଖରା ପଡ଼ିଲାଣି।
ମୁଁ ତାହେଲେ ଆଜି ବେଶୀ ସମୟ ଶୋଇପଡ଼ିବି।
ଦେହ କେମିତି ଲାଗୁଛି?
ଭଲ ଲାଗୁଛି। ଏନି, ଆଜି ନା ମତେ ବହୁତ ଖୁସି ଲାଗୁଛି।
କାହିଁକି?
ଆତୁଷା ମୋର ନୂଆ ସାଙ୍ଗ ହେଲା। ସିଏ ମତେ ଲମ୍ବା ଲମ୍ବା କାନ ବାଲା କଣ୍ଢେଇ ଦେଇଛି। ମୁଁ ତା ସାଙ୍ଗେ ଖେଳିବି ସବୁଦିନ। ମତେ ଆଗରୁ କାଇଁ ଉଠେଇଲୁନି? ମୁଁ ଖେଳିଥାନ୍ତି।
ଆସ୍ଥା ଆଉ ଖୁସି ସ୍କୁଲରୁ ଫେରନ୍ତୁ, ତାପରେ ସେମାନଙ୍କ ସାଙ୍ଗେ ଖେଳିବୁ, ହେଲା? ଆଚ୍ଛା ଶୁଣ, ଆଜି ମୁଁ ଟିକେ ବାହାରକୁ ଯାଉଛି, ମୋର କାମ ଅଛି। ଜମା ବି ଦୁଷ୍ଟାମି କରିବୁନି, ମନେ ରହିଲା?
ମତେ ଏକୁଟିଆ ଛାଡ଼ିକି ପଳେଇବ।
ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥିପାଇଁ ଯାଉଛି, ଯିବାକୁ ତ ପଡ଼ିବ ନା।
ଆଚ୍ଛା ଶୁଣ, ତୋର କିଛି ବି ଦରକାର ହେଲେ ଚୁପଚାପ ଯାଇକି ଅପାଙ୍କୁ କହିବୁ, ହୁଁ, ସେ ତୋତେ ସାହାଯ୍ୟ କରିବେ, ବୁଝିପାରିଲୁ?
କୋଉଠି ଯାଉଛୁ? କେତେବେଳେ ଫେରିବୁ?
ଗୋଟେ ସାଙ୍ଗ ସାଙ୍ଗରେ ଦେଖା କରିବା ପାଇଁ ଯାଉଛି।
ସାଙ୍ଗ? ମୁଁ ତୋ ସାଙ୍ଗ, ସବୁଠୁ ଭଲ ସାଙ୍ଗ। ପୁଣି କାହା ସାଙ୍ଗେ ଦେଖା କରିବାକୁ ଯାଉଛୁ ତୁ?
ଆରେ, ଦୁନିଆରେ କ'ଣ ସମସ୍ତଙ୍କର ଗୋଟିଏ ସାଙ୍ଗ ଥାଏ? ହୁଁ, ତୋର କେମିତି ନୂଆ ନୂଆ ସାଙ୍ଗ ହେଇଛନ୍ତି, ଆସ୍ଥା ଆଉ ଖୁସି, ଠିକ୍ ସେମିତି ମୋର ବି ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ପୁନମ।
ସିଏ ବି କ'ଣ ତୋ ଭଳିଆ ଭଲ? ତୁ ଯେମିତି ଭଲ, ସିଏ ବି ଭଲ।
କେତେ କଥା ପଚାରୁଛୁ? ହଁ, ସେ ମୋଠୁ ବି ବହୁତ ଭଲ। ହେଲା, ମୋର ଲେଟ୍ ହେଲାଣି, ଯିବାକୁ ପଡ଼ିବ। ଯିବା ପୂର୍ବରୁ ଆଉ ଥରେ କହିଦେଉଛି, ଫେରିବା ପର୍ଯ୍ୟନ୍ତ ଜମା ବି ଦୁଷ୍ଟାମି କରିବୁନି, ବୁଝିପାରିଲୁ?
ଟିକେ ଟିକେ କରିବି।
ଅନୁ,
ମଜା କରିଥିଲି। କରିବିନି, ସୁନା ପିଲା ହେଇକି ଗୋଟେ ଜାଗାରେ ବସିବି, ହେଲା?
ବହୁତ ଦୁଷ୍ଟ ହେଇଗଲୁଣି। ମୁଁ ଆସୁଛି, ହେଲା? ଜମା ବି ଦୁଷ୍ଟାମି କରିବୁନି।
ଜଲ୍ଦି ଆସିବୁ।
ନିଅ, ଚା ନିଅ। ଏଠି ଦେଖିକି ନେଉନ। କାଲି ପ୍ରଥମାଷ୍ଟମୀ, ଏକଥା ତୁମର ମନେ ଅଛି ନା ନାହିଁ?
କାଲି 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 ପ୍ରଥମାଷ୍ଟମୀ?
ତମେ କୋଉ ରାଜ୍ୟରେ ଅଛ?
ଆରେ, ଏକଥା ତ ମୋର ମୋଟେ ମନେ ନଥିଲା।
ମୁଁ ବି ଭୁଲି ଯାଇଥିଲି। ଘରର ଏସବୁ ସମସ୍ୟା ଦେଖି ଏ ପର୍ବପର୍ବାଣୀ କେତେବେଳେ ଆସିକି ଚାଲି ଯାଉଛି କିଛି ବି ଜାଣି ହେଉନି। ତମେ ଜାଣିଛ, ମୋତେ ପୁନମ ଏକଥା ମନେ ପକେଇଦେଲା। ସିଏ ଆଗରୁ ଆମେରିକାରେ ଥିଲେ କ'ଣ ହେଲା, ଓଡ଼ିଶାର ରୀତି ନୀତି, ଚାଲିଚଳନ, ସଂସ୍କୃତି, ପରମ୍ପରା ଏସବୁ କ'ଣ ସେ ଭୁଲି ଯାଇଛି?
ଖାଲି ସେତିକି ନୁହେଁ ସରିତା, ସେ ଆମର ଆଉ ଆମ ଘରର ଯତ୍ନ ବହୁତ ଭଲ ଭାବରେ ନେଉଛି। ମୁଁ ଏକଥା ନିଜେ ଦେଖିଛି।
ସୋନାଲି ଏ ଘରେ ଥିଲାବେଳେ ୟାର କାଣି ଚାଏ ବି ଗୁଣ ତା ପାଖରେ ନଥିଲା। ସେଇଥିପାଇଁ ତ ମୁଁ ଜିଦ୍ ଧରୁଛି ପୁନମକୁ ଏ ଘରକୁ ବୋହୂ କରିବା ପାଇଁ। ଆମେ ଚାଲିଗଲା ପରେ ବି ସେ ଆମ ବାପୁନର ଠିକ୍ ଯତ୍ନ ନେଇପାରିବ ଆଉ ଏ ଘରକୁ ବି ସମ୍ଭାଳିବ।
ଏବେ ସେସବୁ କଥା ଛାଡ଼, ଏ ବିଷୟରେ ପରେ କଥା ହେବା। ଏବେ କଥା ହେଉଛି ଆଗ ପ୍ରଥମାଷ୍ଟମୀ ପାଇଁ ଆନି ପାଇଁ ଲୁଗା କିଣିବାକୁ ପଡ଼ିବ। ଆଚ୍ଛା ସରିତା, ଏ ବାପୁନ କୁଆଡ଼େ ଗଲା? ତମେ ଗୋଟେ କାମ କର ସରିତା, ଆନି ପାଇଁ ନୂଆ ଲୁଗା ଆଉ ତା ଚାରି ପିଲାଙ୍କ ପାଇଁ ନୂଆ ଡ୍ରେସ୍ କିଣିବା ପାଇଁ ବାପୁନକୁ ତମେ ମାର୍କେଟ ପଠେଇ ଦିଅ। ଏସବୁ ଜିନିଷ କାଲି ସୁଦ୍ଧା ଯେମିତି ଆନି ଘରେ ପହଞ୍ଚିଯିବା ଉଚିତ।
ଠିକ୍ ଅଛି, ମୁଁ ବାପୁନ ସାଙ୍ଗରେ କଥାବାର୍ତ୍ତା କରୁଛି, ତାକୁ କହୁଛି ସେ ମାର୍କେଟ ଯାଇ ଏସବୁ ନେଇ ଆସିବ, ବୁଝିଲ?
ବାଳୁଙ୍ଗା ବେହିଆ କୋଉଠିକାର, ଏ ବୟସରେ ମୋ ପରକୁ କିଏ ବଲ୍ ଫୋପାଡ଼ିଛି? ଯିଏ ବି ଫୋପାଡ଼ିଛି ନା, ମୁଁ ତା ଆଖି ଫୁଟେଇ ଦେବି।
ଏଇ କାଳି, ଏତେ ଖରାପ ଖରାପ କଥା କହି ଗାଳି ଦଉଛୁ, ତତେ ଟିକେ ଖରାପ ଲାଗୁନି? ହେଁ, ମୋ ବଲ୍ ଚୋରି କରିଛି, ଦେ ମୋ ବଲ୍।
ଆଚ୍ଛା ଆଚ୍ଛା, ତୁ ତାହେଲେ ବଲ୍ ଫୋପାଡ଼ିଛୁ? ଆବେ କାଲି ରାତିରେ ତ ଛୁଆମାନଙ୍କ ଉପରେ ବାଣ ଫୋପାଡ଼ି ସେମାନଙ୍କୁ ମାରିଦେବାକୁ ବସିଥିଲୁ, ଆଉ ଏବେ ମୋ ଗୋଡ଼ ଉପରେ ବଲ୍ ଫୋପାଡ଼ି ମୋ ଗୋଡ଼ ଭାଙ୍ଗିବାକୁ ବସିଛୁ।
ମୁଁ ବାଣ ଫୁଟେଇନି ହେଲା କି ତୋ ଉପରେ ବଲ୍ ବି ଫୋପାଡ଼ିନି। ମୁଁ ବଲ୍ ଖେଳୁଥିଲି, ବଲ୍ ଦୌଡ଼ି ଦୌଡ଼ି ପଳେଇ ଆସିଲା। ଆଉ ଯଦି ଏପଟ ସେପଟ କଥା କହୁନା, ମୁଁ ଏନି ଆସିଲେ ମୁଁ କହିଦେବି।
କ'ଣ କହିଲୁ? କ'ଣ କହିଲୁ? ଆନି ଆସିଲେ କହିଦେବୁ? କାଇଁ, ଆନି କ'ଣ ଘରେ ନାହିଁ କି?
ନା, ସେ ଘରେ ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଯାଇଛି। ଯେତେବେଳେ ସେ ଆସିବ ତୋ ନାଁରେ ମୁଁ କହିଦେବି, ହେଲା?
ଏ, ସେ ଆନି କଥା କହି ମତେ ଡରାନି କହିଦଉଛି। ତତେ ତ ଏଠି କେହି ଭଲ ପାଉନାହାନ୍ତି, ଖାଲି ଟିକେ ଆନି ଭଳିଆ ଦେଖାଯାଉଛି ବୋଲି ତୁ ନିଜକୁ ଆନି ବୋଲି ଭାବନି।
ମୁଁ ଏନି ଭଳିଆ ଦେଖାଯାଉଛି?
ତୁ କ'ଣ ନିଜେ ଜାଣିପାରୁନୁ? ତୋ ମୁଣ୍ଡ ପାଗଳ ହେଇଯାଇଛି ବୋଲି ତୋ ଆଖି ଦିଟା ବି ଫୁଟି ଯାଇଛି। ତୁ ଜାଣିପାରୁନୁ ତୁ ଆନି ଭଳିଆ ଦେଖାଯାଉଛୁ ବୋଲି?
କଣ, ମୁଁ ସତରେ ଏନି ଭଳିଆ ଦେଖାଯାଉଛି?
ଆଲୋ ମା, ତୁ ନା ପୁରାପୁରି ଆନି ଭଳିଆ ଦେଖାଯାଉଛୁ।
ସତରେ?
ହୁଁ, ତୋର କ'ଣ ବିଶ୍ୱାସ ହଉନି କି?
ହଉନି।
ତ ଠିକ ଅଛି, ମୁଁ ତତେ ଦେଖେଇଦେବି ତୁ ସତକୁ ସତ ଆନି ଭଳିଆ ଦେଖାଯାଉଛୁ କି ନାହିଁ। ହେଲା, ରହ ଟିକେ, ଆସ ମୋ ସାଙ୍ଗରେ ଆ, ଆ।
ବାପୁନ, ତମେ ଏଠି?
ମୁଁ ବି ତ ତମକୁ ଠିକ୍ ସେୟା ହିଁ ପଚାରୁଛି, ତମେ ଏଠି କ'ଣ କରୁଛ? ମୁଁ ତମକୁ ସିଆଡ଼େ ବହୁତ ଖୋଜିଲିଣି।
ମତେ ଖୋଜୁଥିଲ କ'ଣ ପାଇଁ?
ଆକ୍ଚୁଆଲି କାଲି ହେଉଛି ପ୍ରଥମାଷ୍ଟମୀ, ପିଲାମାନଙ୍କ ପାଇଁ ଡ୍ରେସ୍ ଆଉ ଦିଦି ପାଇଁ ଶାଢ଼ୀ କିଣିବାକୁ ହେବ। ରିଷି ପାଇଁ ସିନା ମୁଁ ଡ୍ରେସ୍ କିଣିଦେବି, ହେଲେ ଦିଦି ପାଇଁ ଶାଢ଼ୀ, ନିଶା, ଆସ୍ଥା, ଖୁସି ଏମାନଙ୍କ ଡ୍ରେସ୍ କିଣିଲା ବେଳକୁ ମୋତେ ବହୁତ କଷ୍ଟ ହେଇଯିବ। ସୋ ମୁଁ କ'ଣ କହୁଥିଲି କି ଆମେ ଦୁଇ ଜଣ ମିଶିକି ଯାଇ ସପିଂ କରିଦେଲେ କେମିତି ହୁଅନ୍ତା?
ଆନି ଆସିକି ଏଇଠି ପହଞ୍ଚିଲାଣି। ଏପଟେ ବାପୁନ ବି ମୋତେ ସପିଂ କରିବାକୁ ଡାକୁଛନ୍ତି। ନାଇଁ ନାଇଁ, ମୋତେ ଏଠି ବାପୁନକୁ ଖୁବ୍ ଶୀଘ୍ର ପଠାଇ ଦେବାକୁ ପଡ଼ିବ, ନହେଲେ ଆନି ଯଦି ମୋତେ ବାପୁନଙ୍କ ସାଙ୍ଗରେ ଦେଖିବ, ସେ ନିଶ୍ଚୟ ମୋତେ ଭୁଲ ବୁଝିବ।
ପୁନମ, କ'ଣ ଭାବୁଛ? ମୁଁ ପରା ତମକୁ ସପିଂକୁ ଯିବା କଥା କହୁଛି।
ଆକ୍ଚୁଆଲି ସରି ବାପୁନ, ଗୋଟେ କମ୍ପାନୀର ଜେନେରାଲ ମ୍ୟାନେଜର ସହିତ ଟିକେ ଦେଖା କରିବାର ଅଛି, ସେଇଥିପାଇଁ ମୁଁ ଏଇଠି ଅପେକ୍ଷା କରିଛି। ତମେ ଯାଅ, ମୁଁ ପରେ ଆସିବି। ତେଣୁ ମୁଁ ଏବେ ତମ ସହିତ ସପିଂ କରିବାକୁ ଯାଇପାରିବିନି। I am sorry, ତମେ ଏକା ଚାଲିଯାଅ।
Are you sure?
ହଁ, ତମେ ଏଇଠୁ ଜଲ୍ଦି ଯାଅ, ମୁଁ ତମକୁ ସନ୍ଧ୍ୟାରେ ଦେଖା କରିବି।
ପକ୍କା?
ୟେସ୍, ପକ୍କା।
Best of luck.
Poonam, sorry late ହେଇଗଲା। ତୁ ତ ଜାଣିଛୁ ନା ଅନୁରାଧାକୁ ନେଇକି ଘରେ କେତେ ଟେନସନ୍ ଚାଲିଛି।
ଅନୁରାଧା ଏବେ ଠିକ୍ ଅଛି ତ?
ହୁଁ, ସେ ଠିକ୍ ଅଛି। ଛାଡ଼ ସେ କଥା, ମୁଁ ଏଠିକି ବାପୁନ ଆଉ ତୋ ବିଷୟରେ କଥା ହେବା ପାଇଁ ଆସିଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, କାଲି ରାତିରେ ପାର୍ଟିରେ ଏମିତି କ'ଣ ଘଟିଲା ଯେ ସୋନାଲି ଘରକୁ କାନ୍ଦି କାନ୍ଦିକି ଫେରିଲେ? ସେ କହୁଥିଲେ କୁଆଡ଼େ ତୁ ଆଉ ବାପୁନ ସମସ୍ତଙ୍କୁ ହଜବେଣ୍ଡ ୱାଇଫ୍ ବୋଲି ପରିଚୟ ଦେଉଥିଲ।
କଥା ସତ? କ'ଣ କହି ଇଣ୍ଟ୍ରୋଡ୍ୟୁସ୍ କରେଇବ ମୋର ବାପୁନ?
ମୁଁ ସମସ୍ତଙ୍କ ଆଗରେ ତମକୁ ମୁଁ ମୋ ୱାଇଫ୍ର ପରିଚୟ ଦେବି।
ପୁନମ, କିଛି ପଚାରୁଛି ପରା ତତେ, କିଛି କହୁନୁ କାହିଁକି?
ଆକ୍ଚୁଆଲି ଆନି, ସତ କହିବାକୁ ଗଲେ ଆମ ଦି ଜଣଙ୍କୁ ସେଇଠି ଦେଖି ସମସ୍ତେ ସେୟା ହିଁ ଭାବିଥିଲେ, ଆଉ ସେଇଟାକୁ ହିଁ ସୋନାଲି ଭୁଲ ବୁଝିଥିଲେ।
ଏ କଥା ତାଙ୍କୁ ବହୁତ କଷ୍ଟ ଦେଇଛି ପୁନମ। ସୋନାଲିଙ୍କ ବିଷୟରେ ଆମର ଭାବିବା ଉଚିତ।
ଆକ୍ଚୁଆଲି ଆନି, ସୋନାଲିଙ୍କ ଅପେକ୍ଷା ଆମକୁ ବାପୁନ କଥା ଚିନ୍ତା କରିବାକୁ ପଡ଼ିବ।
ବାପୁନ କଥା?
ହଁ, କାଲି ବହୁତ କଦର୍ଯ୍ୟ ଭାବରେ ସୋନାଲି ବାପୁନଙ୍କର ସେଇଠି ବହୁତ ଇନସଲ୍ଟ କରିଛନ୍ତି। ବାପୁନ ତ କାଲି ଚୁପ୍ ରହିବାକୁ ବହୁତ ଚେଷ୍ଟା କରିଥିଲେ ଆନି, କିନ୍ତୁ ଶେଷରେ ସେ ବାଧ୍ୟ ହୋଇ ମୁହଁ ଖୋଲିଥିଲେ। ସୋନାଲିକୁ ହର୍ଟ କରିବାରେ ତାଙ୍କର କିଛି ଉଦ୍ଦେଶ୍ୟ ନଥିଲା।
ବାପୁନ ପ୍ରତି ତୋର କେୟାର ଦେଖି ଖୁସି ଲାଗୁଛି ପୁନମ, କିନ୍ତୁ ସବୁ ପରେ ବି ଆମମାନଙ୍କୁ ଗୋଟେ କଥା ମନେ ରଖିବା ଉଚିତ। ବାପୁନ ଆଉ ସୋନାଲି ହେଉଛନ୍ତି ହଜବେଣ୍ଡ ୱାଇଫ୍, ଆଉ ଏଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର।
ହଁ, ସିଓର।
ଆଚ୍ଛା, ବାପୁନ ଆଉ ତୋର ବାହାଘର ହେଉଛି ବୋଲି ଚାରିଆଡ଼େ ଚର୍ଚ୍ଚା, ଏ ବିଷୟରେ କ'ଣ କହିବୁ? ଏଇଟା କ'ଣ ସତ?
ଆକ୍ଚୁଆଲି ଆଣ୍ଟି ଚାହୁଁଛନ୍ତି, ଆଉ ସିଏ ହିଁ ଏଇ କଥାକୁ ପ୍ରଘଟ କରୁଛନ୍ତି।
ତୁ ତ ମନା କରିପାରିଥାନ୍ତୁ ନା, କାଇଁ ମନା କଲୁନି?
ମିଛ! ମୁଁ ତ ମୋ ଭଳିଆ ଦେଖାଯାଉଛି, ଏନି ଭଳିଆ କଣ ଦେଖାଯାଉଛି? ବୁଢୀ କାଳି ମତେ ମିଛ କହିଲା, ଏନି ଭଳି ଦେଖାଯାଉଛି, କଣ ଦେଖାଯାଉଛି?
ଆରେ ତୁ ତୋ ମୁଣ୍ଡକୁ ଏମିତି ଗାଈ ସିଂହ ଭଳିଆ ରଖିଲେ କ'ଣ ଆନି ଭଳିଆ ଦେଖାଯିବୁ? ରହ, ମୁଁ ତତେ ଆନି ଭଳିଆ ସଜେଇଦେବି, ହେଲା? ରହ, ବୁଲି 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 ବୁଲି। ହଁ, ଦେ। ଧୀରେ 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 ଧୀରେ, ଏପଟେ ଦେ, ଏପଟେ ଦେ, ଏପଟେ ଦେ। ହଁ, ଏବେ ତୁ ଧୀରେ ଧୀରେ ଆନି ଭଳିଆ ଦେଖାଯିବୁ, ହେଲା? ଦେଖ, ଏବେ ତୁ ପୁରା ଆନି ଭଳିଆ ଦେଖାଯାଉଛୁ। ଦେଖ ଦେଖ, ଆଇନାରେ ଦେଖ। ବୁଲି ଯା, ବୁଲି ଯା, ବୁଲି ଯା।
ତୁ ତ ବହୁତ ସିଆଣିଆ ଅଛୁ। ମୁଁ ସତରେ ଏନି ଭଳିଆ ଦେଖାଯାଉଛି।
ଖାଲି ଟିକେ ଟିକେ ନୁହଁ, ଆନି ଯେମିତି ଶାଢ଼ୀ ପିନ୍ଧୁଛି, ଯେମିତି ସଜେଇ ହଉଛି, ତୁ ଠିକ୍ ସେମିତି ସଜେଇ ହେଲେ ପୁରାପୁରି ଆନି ଭଳିଆ ଦେଖାଯିବୁ। ତତେ ତ ସେ ବିଷୟରେ ଦେଖି କେହି ବି କହିବେନି ତୁ ପାଗେଳି ବୋଲି, ତତେ ସମସ୍ତେ କହିବେ ତୁ ହିଁ ଆନି ବୋଲି।
ସତ କହୁଛୁ?
ହୁଁ।
ଯଦି ମିଛ କହୁଥିବୁ ନା, ତୋ ବେକକୁ ମୋଡ଼ିକି ଖାଇଦେବି।
ଆରେ ମୁଁ ତତେ ମିଛ କାହିଁକି କହିବି? ମୁଁ ସତ କହୁଛି। ତତେ ଭଲସେ ସଜେଇ ଦେଲେ ତୁ ପୁରାପୁରି ଆନି ଭଳିଆ ଦେଖାଯିବୁ।
ସଜେଇ ଦେ ନା।
ମୁଁ ତ ତତେ ଏଠି ଆନି ବେଶରେ ସଜେଇବାକୁ ଆସିଛି ରେ ମେଣ୍ଟାଲ। ତାହେଲେ ଯାଇ ମୋର ଏ ପ୍ଲାନିଂ ଠିକ୍ କାମ ଦେବ।
ଏଇ, ସଜେଇ ଦେ ନା।
ହଁ ହଁ, ସଜେଇଦେବି।
ର ର ର ର, ସେଇଠି ନା ଏଇଠିର ବହୁତ ଶାଢ଼ୀ ଅଛି, ମୁଁ ତତେ ଦଉଛି, ତୁ ମତେ ପିନ୍ଧେଇଦବୁ, ହେଲା?
ୟା ଭିତରେ ନା ତୋତେ ଗୋଟେ ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ଗୋଟିଏ? କୋଉଟା ପିନ୍ଧିବି?
ତୁ ପସନ୍ଦ କର। ୟା ଭିତରେ ଯୋଉ ଶାଢ଼ୀ ତୋର ପସନ୍ଦ ହବ ସେଇଟା ପିନ୍ଧିବୁ। ଶୁଭୁ, କୋଉଠି ଅଛୁ ତୁ? ଆରେ ତୁ ଯୋଉଠି ଅଛୁ ଶୀଘ୍ର ଆସିକି ପହଞ୍ଚ।
କାହିଁକି?
କାହିଁକି କ'ଣ, ତୁ ଆସିଲେ ସବୁ କଥା କହିବି, ହେଲା? ଆଉ ଶୁଣ, ସିଧା ସର୍ଭେଣ୍ଟ କ୍ୱାର୍ଟରକୁ ଆସିବୁ, ହେଲା? ରଖୁଛି ଫୋନ। ତୁ ଖାଲି ଏଠିକି ଆସେ ଶୁଭୁ, ଅନୁରାଧାକୁ ଦେଖିଲେ ତୁ ଠିକ୍ ବୁଝିପାରିବୁ। ଆଜି ତ ଏ ନାଚବାଲିର ଅସଲ ରୂପକୁ ଆମକୁ ପଦାରେ ପକେଇବାକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।